ଫିଟନେସ୍ ଜର୍ଣ୍ଣିରେ ମାନେ ଚିନି ଆଉ ଲୁଣ ବାଧକ କେତେ? ସେଟା ମାରାତ୍ମକ?
ଫୁଲ ତ କହିବି, ଚିନି ତ ଚିନି ଦେଖନ୍ତୁ, ସଲ୍ଟ ଦରକାର, ଆୟୋଡିନ, ଆୟୋଡାଇଜ ସେଟା ଦରକାର।
ଦିଟା ଯାକ, ଚିନି ଆଉ ଲୁଣ।
ବଟ୍ ଆମର ସବୁ ଜିନିଷରେ ଧରିବ, ଗୋଟେ ଚିପ୍ସ ପ୍ୟାକେଟରେ କେତେ ରହୁଛି ଲୁଣ। ଆପଣମାନେ ୟୁଏସ୍ରେ ଅଲଗା, ଆଉ ଏଇଠି ଯଦି ଦେଖିବେ, it is complete different. ଆଉ ସେଇ ହିସାବରେ ଆପଣ ଚିନିଟା ତ ଆମେ ପୁରା ମନା କରୁ। ଚିନିଟା ଦରକାର ନାହିଁ ବଡିକୁ ଆକ୍ଚୁଆଲି।
ଗୁଡ଼ ଯୋଉମାନେ ଖାଉଛନ୍ତି ଚିନି ଜାଗାରେ?
ଦେଖନ୍ତୁ, ରିଫାଇଣ୍ଡ, ଏଇଟା ଚିନିଟା ହଉଛି ରିଫାଇଣ୍ଡ। ଗୁଡ଼ ବି ଗୋଟେ ଟାଇପର ମିଠା ହିଁ ତ।
ତାକୁ ବି avoid
ତାକୁ ବି ଆମେ ଯେତେ କମ୍ କହିବୁ। ଦେଖନ୍ତୁ, ପୁରା we are human being. ମୁଁ କହିଲି ପୁରା, ଯୋଉଟା ଇଚ୍ଛା ହଉଛି you can have it once, but you need to earn it. ସେଇ ଧରନ୍ତୁ ମୋର ଆଜି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ମୁଁ ତାକୁ ମାଇଣ୍ଡରେ ଫିଟ୍ କଲି ଯେ ଆଜି ହେଉଛି କ'ଣ ନା ଆଜି ହେଉଛି ୱେଡନେସଡେ ଧରନ୍ତୁ, ମୁଁ ଆଇସ୍କ୍ରିମ୍ ଖାଇବି। ଆଚ୍ଛା ଠିକ୍ ଅଛି, ମୁଁ ସଣ୍ଡେକୁ ଆଇସ୍କ୍ରିମ୍ ଖାଇବି। ମୁଁ ସେତିକି ଭିତରେ ମୁଁ ମୋ ରୁଟିନଟାକୁ ପୁରା ପ୍ରପରଲି ମେଣ୍ଟେନ୍ କରିବି।
ଠିକ୍ ଅଛି। ଓକେ, ସିନିୟର ସିଟିଜେନଙ୍କ ପାଇଁ କ'ଣ କିଛିଟା ଟିପ୍ସ ଦେବେ, ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି?
ସିନିୟର ସିଟିଜେନ୍ ମାନଙ୍କୁ ମୁଁ ଏହା କହିବି ଯେ ଆପଣ ରେଗୁଲାରଲି ମାନେ କିଛି ବି ଗୋଟେ ଆକ୍ଟିଭିଟି ରଖନ୍ତୁ। ଡାଏଟ୍ରେ ବି ତ ତାଙ୍କର ମସଲ୍ ସେମାନେ ଯୋଉ ବିଲ୍ଡଅପ୍ ପାଇଁ ଆକ୍ଟିଭିଟି ଦରକାର। ବୁଝିପାରିଲେ? ଯାଉଛନ୍ତି ସବୁ ୱାକିଂ କରୁଛନ୍ତି, ବଟ୍ ତାଙ୍କୁ ପ୍ରପର ଆଉ ଟିକେ ଗାଇଡେନ୍ସ ଦରକାର, ମାନେ ଇଚ୍ ଆଣ୍ଡ ଏଭ୍ରି ମସଲ୍ ପାର୍ଟକୁ ଟିକେ ବିଲ୍ଟଅପ୍ କରିବା ପାଇଁ, ଯୋଉଟା ସେମାନେ ଜାଣିପାରୁନାହାନ୍ତି। ତ ମୁଁ ତାଙ୍କୁ କହିବି ଆଗେ ଗୋଟେ ଗୋଟେ ଜିମ୍ ତ ଜଏନ୍ କରନ୍ତୁ। ଜଏନ୍ କରିକି ଯେଉଁ ପ୍ରପର ଡାଏଟ୍ରେ ଟିକେ ଚେଞ୍ଜ କରିବେ, ଯୋଉଟା ହେଉଛି ଆପଣ ମସଲ୍ ଯେଉଁଥିରେ ଟିକେ, ବହୁତ ଜଣ ନନଭେଜ୍ ଖାଉନାହାନ୍ତି, ତ ତାଙ୍କୁ ଆମେ ସଜେଷ୍ଟ କରୁ ସୋୟାବିନ୍, ମସରୁମ୍ ସବୁଠୁ ବେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍, ଯୋଉଥିରେ କି zero calorie, zero calorie.
Vegetarian diet Zero calorie.
ମସରୁମଟା ଆମେ ସେମିତି ନର୍ମାଲି କହୁ ଯେ ଯେତିକି ପନିରଟା ଆମେ ଲୋକମାନଙ୍କୁ ଯଦି ଫ୍ୟାଟ୍ ଟିକେ ମୋଟା କି ହେଲ୍ଥ ବଢେଇବାକୁ ଚାହୁଁ ତ ଆମେ ପନିର ଦଉ।
ପନିରକୁ ନେଇକି ଲୋକ ପନିର ଆଡ଼କୁ, ମାନେ ଯେଉଁମାନେ ରିଡ୍ୟୁସ୍ କରିବାକୁ ଚାହିଁବେ ପନିର
ତାଙ୍କୁ ଆମେ ପନିରଟା ଟିକେ ମନା କରୁ।